Hello everyone, welcome back to my channel. ତ ଆମେ ଏବେ ଘରୁ ବାହାରି ଆସିଲୁଣୁ, ମାନେ ମୋ ଘରୁ ବାହାରି ଆସିଲିଣି। ତ ମୁଁ ଏବେ ବଳରାମଙ୍କ ଘରକୁ ଯାଉଛି। ତ ଆମେ ଭୁବନେଶ୍ୱରରେ, ତ ସେଇଠି ଆମର ନର୍ମାଲ୍ ଆମେ ଯେବେ ବି ଯାଉ, ଆମର ଏମିତି ନଥାଏ କି କିଏ କେଉଁଠି କେତେବେଳେ ଖାଏ କ'ଣ କରେ, କିଛି ଫିକ୍ସ ନଥାଏ। ତ ମୁଁ କେବେ ସେଇଠି ଖାଏ, ବଳରାମ କେବେ ଏଇଠି ଖାଆନ୍ତି, ଏମିତି ଆମର ଚାଲିଥାଏ। ସେମିତି କିଛି ପ୍ରପର୍ ନଥାଏ କି କିଏ କେଉଁଠି କେତେବେଳେ ଥାଆନ୍ତି, ତା'ର କିଛି ମାନେ ହିସାବ ନଥାଏ। ଯେମିତିକି ମୋ ଫ୍ୟାମିଲି ମେମ୍ବର୍ସ ବି ସେଠି ଥିବେ, ବଟ୍ ବଳରାମ ମୁଁ ଆମ ଘରେ ଥିବୁ, ଏମିତି ବି ଥାଏ। ତ ଏମିତି ଆମର ମଜାମସ୍ତି ଚାଲିଥାଏ। ତ ଏବେ ଆମେ ଯାଉଛୁ ସମସ୍ତେ, ମୁଁ, ମମି ଆଉ ମୋ ଜେଜେମା। ବଳରାମ ସେଇଠି ଅଛନ୍ତି। ତ ମୁଁ ଭାବିଲି କି ଏଇ ଜିନିଷ ବି ଆପଣଙ୍କ ସହିତ ସବୁ, ଆପଣ ମୋ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ହେଇସାରିଲେଣି, ତ ଅବଭିୟସଲି ମୋର ସବୁ କିଛି ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଯେତିକି ଜିନିଷ ସମ୍ଭବ ହେଇଛି ମୁଁ ସୁଟ୍ କରିଛି। ସବୁ ତ ସୁଟ୍ କରିବା ସମ୍ଭବ ନୁହେଁ, କାହିଁକିନା ଆମେ ବହୁତ କମ୍ ଦିନ ପାଇଁ ଯାଉ ନା, ତ ଅବଭିୟସଲି ସେଠି ଟାଇମ୍ ନଥାଏ ସୁଟିଂ କରିବା ପାଇଁ। ବହୁତ ଥାଏ କି ନାଇଁ ସମସ୍ତଙ୍କ ସାଙ୍ଗରେ ଆମେ କେମିତି ଏକାଠି ହେବୁ, ମିଶିବୁ, ସେଇଟା ମେନ୍ ଥାଏ। ତ ଆମେ ଏବେ ପହଞ୍ଚିଗଲୁଣି। ତ ମା ବହୁତ ଏକ୍ସାଇଟେଡ଼୍ ଅଛି କି ବଳରାମକୁ ଦେଖିବ ବୋଲି। ଗୋଟେ ଦିନ ମୁଁ ସେଇଠି ରହିଯାଇଥିଲି, ତ ମାନେ ତାର କି ବଳରାମ ମାନେ ସେ ଆଉ କାହାକୁ ଚାହୁଁନି, ନିଜେ ନିଜେ ଆଗେ ଆଗେ ମାଡ଼ି ଯାଉଛି କି ନାଇଁ ମୋତେ କହୁଛି କି ମୁଁ ଜାଣିଛି, ତମେ ମୋ ପଛେ ପଛେ ଆସ, ମୁଁ ଜାଣିଛି, ମୁଁ ଘର ଦେଖିଛି, ବହୁତ ଥର ଆସିଛି, ତ ମୁଁ ଜାଣିଛି। ମୁଁ କହିଲି ଠିକ୍ ଅଛି, ତୁ ଆଗେ ଆଗେ ଯା, ଆମେ ତ ପଛେ ପଛେ ଯାଉଛୁ। ତ ତା ଖୁସି ଦେଖିକି ବହୁତ ଭଲ ଲାଗୁଛି କି ଯାହା ହଉ ସିଏ ମାନେ ଏତେ ଆ ଭିତରେ। ମୁଁ କେବେ ବି ଭାବିନଥିଲି କି ମୁଁ ଏମିତି ଫ୍ୟାମିଲି ପାଇବି ଯେ କି ମୁଁ କେବେ କହିବିନି ସେ ମୋ ଶ୍ୱଶୁର ଘର, କାହିଁକିନା ମୋତେ ସେ ଶ୍ୱଶୁର ଘରର ଫିଲିଙ୍ଗସ୍ ଆଜି ପର୍ଯ୍ୟନ୍ତ ଆସିନି। ଜାଣିନି ଫ୍ୟୁଚର୍ରେ କ'ଣ ହେବ କ'ଣ ନାହିଁ, ସେଇଟା ତ ମୁଁ କହିପାରିବିନି, ବଟ୍ ଆଜି ପର୍ଯ୍ୟନ୍ତ ମୁଁ କେବେ ଭାବିନି କି ଏଇଟା ମୋ ଶ୍ୱଶୁର ଘର ବୋଲି। ମୋତେ ଲାଗେ କି ଦୁଇଟାଙ୍କ ମୋ ପାଇଁ ସେମ୍, ଏଇଟା ଗୋଟେ ଘର, ସେଇଟା ଗୋଟେ ଘର, ବାସ୍। ତ ଆମେ ଏବେ ଘରକୁ ଆସିଲୁ। ଦେଖନ୍ତୁ ମା ପୁଅ ଏଇଠି ଦୁଃଖ ସୁଖ ହେଉଥିଲେ ତ ଆମେ ଆସିଲା ବେଳକୁ। ତ ଏଇଠି ଘର ବିଖରା ପଡ଼ିଛି, ଆପଣ ସେଇଟା କେବେ ବି ନୋଟିସ୍ କରିବେନି। ଏଇଠି ସମସ୍ତେ ଆସନ୍ତି ଯାଆନ୍ତି, ବାସ୍ ଏମିତି ଚାଲିଥାଏ। ପ୍ରପର୍ କେହି ରୁହନ୍ତିନି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ସବୁଆଡ଼େ ବିଖରା ପଡ଼ିଛି। ଭାଇ ଆସ, ଖାଅ, ପିଅ, ଚାଲ। ୟା ପେ ଏଇଠି ଏଇ ଜିନିଷ ହିଁ ହୁଏ। ତ ବାପା ସବୁ ମୋତେ ଦେଖାଉଛନ୍ତି ଏଇ ଏଇ ଆଇଟମ୍ ସବୁ ବନିଛି। ମୁଁ ସୁଟ୍ କରୁଥିଲି ନା, ତ ବାପା ଜାଣିନାହାନ୍ତି ମୁଁ ଆକ୍ଚୁଆଲି କ'ଣ କରୁଛି। ତ ସିଏ ବାସ୍ ଜାଣିଛନ୍ତି କି ମୁଁ ବୋଧେ ରେସିପି ଯେମିତି ଆମର ୟୁଟ୍ୟୁବରେ ସବୁ ଛାଡ଼ନ୍ତି, ସେ ଭାବୁଛନ୍ତି ମୁଁ ସେଇ ଜିନିଷ ଛାଡ଼ୁଛି। ତ ସେ ମୋତେ ସବୁ ଆଇଟମ୍ସ ଗୁଡ଼ା ଦେଖାଉଛନ୍ତି। ଇଏ ହେଉଛନ୍ତି ଉଲ୍ଲାସ ଭାଇ, ଯିଏକି ସବୁଠୁ ସ୍ପେଶିଆଲ ଲୋକ ବାପାଙ୍କର ସବୁ କିଛି ହେଲ୍ପ କରନ୍ତି ସିଏ, ଖାଇବାଠୁ ଆରମ୍ଭ କରି ସବୁ କିଛି ବାପାଙ୍କ କେୟାର ସବୁ ସିଏ ନିଅନ୍ତି। ତ ତାଙ୍କ ସାଙ୍ଗରେ ବହୁତ ମଜାମସ୍ତି ହୁଏ, ବହୁତ ମଜା ମଜା କଥା ବି ସେ କୁହନ୍ତି। ତ ଦେଖନ୍ତୁ କେବେ ହସୁଛନ୍ତି ଲାଜରେ, ମୋତେ ସେ ଭାରି ଲାଜ କରନ୍ତି, କାହିଁକି ବି ମୁଁ ଜାଣିନି। ତ ଏବେ ଏଇଟା ଆମର ମଟନ୍ ହେଉଛି, ଆଉ ଏପଟେ ଆମର ଯେଉଁ ଚୁଙ୍ଗୁଡ଼ି ପୋଇର ଯେଉଁ ଘାଣ୍ଟଟା ହୁଏ, ତ ଉଲ୍ଲାସ ଭାଇ କରୁଛନ୍ତି। ତ ବହୁତ ପାଣି ଦେଇ ଦେଇଛନ୍ତି, ଏକରେ ତ ପରିବାରୁ ବହୁତ ପାଣି ବାହାରେ, ସିଏ ଆହୁରି ପାଣି ଦେଇ ଦେଇଛନ୍ତି। ବାପା କହୁଛନ୍ତି ତୁ ତତେ ରୋଷେଇକୁ ଡାକିଛନ୍ତି ତତେ ନା, ତ ଅବଭିୟସଲି ତୁ ସେୟା ହିଁ କରିବୁ। ତ ମମି ଆସିକି ବି କହୁଛି କି ପାଣି ଗୁଡ଼ା କାହିଁକି ଏତେ ଦେଇଦେଲ। ତ ଏଇଆ ସବୁ ଚାଲିଛି ଆମର। ଏଇଠିକି ଆସିଲେ ଏତେ ମଜା ହୁଏ କି ଦିନ କେମିତି ଯାଏ ଆମେ ଜାଣିପାରୁନା। ଆମର 8-10 ଦିନ କେମିତି ଗଲା ମୁଁ ନିଜେ ବି ଜାଣିନି। ତ ଏବେ ମୁଁ ସବୁ ଘର ଆପଣଙ୍କୁ ବୁଲେଇକି ଦେଖୁଛି। ଘର ବହୁତ ମାନେ ଅଳିଆ ହେଇକି ପଡ଼ିଛି, ତ ପ୍ଲିଜ୍ ଆକୁ ନୋଟିସ୍ କରିବେନି। ସମସ୍ତେ ଏଇଠିକି କେବଳ ମାନେ ଯେଝା ଯେଝା କାମରେ ବିଜି, ଆସନ୍ତି, ଖାଆନ୍ତି, ପିଅନ୍ତି, ମସ୍ତ ବାସ୍ ଯାଆନ୍ତି, ବାସ୍। କେହି ନାହାନ୍ତି ଏଇଠିକି ଘର ସଜାଡ଼ିବା ପାଇଁ, ଟାଇମ୍ ବି ନଥାଏ କାହାକୁ ଘର ସଜାଡ଼ିବା ପାଇଁ ଏଇଠି। ତ ସିଏ ବି ଉଲ୍ଲାସ ଭାଇ ମୋତେ ବାର ବାର କହୁଛନ୍ତି କି ମଟନ୍ଟା ଟେଷ୍ଟ କର, ମଟନ୍ ଟେଷ୍ଟ କର, କେମିତି ହେଇଛି କ'ଣ କହ। ଆଉ ଏଇଠି ଦେଖନ୍ତୁ ମୋର ଦୁଇ ମା ଏଇଠି ତାଙ୍କର ପରିବା ଚାଷ କରିଛନ୍ତି। କାଫି ସାରା ପରିବା, ସବୁ ପରିବା ନଷ୍ଟ କଲେ, କେହି ଖାଇବାକୁ ନାହିଁ, ସମସ୍ତେ ନନଭେଜ୍ ନନଭେଜ୍ ଖାଇ ଖାଇକି ସମସ୍ତଙ୍କ ହାଲତ ଖରାପ। ମେଞ୍ଚେ ପରିବା ନେଇକି ଆସିଛନ୍ତି, ଆଉ କିଏ ଶୁଖିଗଲାଣି, ଆଉ ଫ୍ରିଜ୍ରେ ବି ଏତେ ପରିବା ହିଁ ଜାଗା ହେବନି ରଖିବା ପାଇଁ। ଆଉ ମମି ଏପଟେ ଭେଜ୍ ମାଆର କିଛି ଆଇଟମ୍ କ'ଣ ବନଉଛି, ତ କାହିଁକିନା ଏତେ ଜଣ ଲୋକ ଖାଇବା ପାଇଁ ତ ଅବଭିୟସଲି ଏଠି ସେଠି ଦୁଇଟା ଜାଗାରେ ଖାଇବା ବନୁଛି। ଆଉ ଇଏ ବଳରାମ ତାଙ୍କର ପେଟ ବାହାରି କରି ବୁଲୁଛନ୍ତି, ଘରକୁ ଆସିଲେ ତାଙ୍କର ପେଟ ବାହାରେ। ତ ମୁଁ ତାଙ୍କୁ ଚିଡ଼ଉଛି କି ତମେ ପୁରା ବୁଢ଼ା ହେଇଗଲ, ପେଟ ବାହାରିଗଲା, ଇଏ ଓ। ମା ବି କହୁଛନ୍ତି କି ଏଇ ତଳକୁ ଯାଇକି ଚାଲେ, ସେଇ କଥା ମା ଏବେ କହୁଛନ୍ତି ତାଙ୍କୁ।
ସିଏ କହୁଛନ୍ତି କ'ଣ ଏଇ 8 ଦିନରେ ଚାଲିଲେ ମୁଁ ପତଳା ହେଇଯିବି ନା କ'ଣ? ତ ଦେଖନ୍ତୁ ପରିବା, କେତେ ସାରା ପରିବା। ମା କ'ଣ ଯେ ନିମ ପତ୍ର ନା କ'ଣ ଗାଁରୁ ଆଣିଥିଲେ, ତ ସେଇଗୁଡ଼ା ସବୁ ବାଛୁଛନ୍ତି। ମାଛ ବାପାଙ୍କ ପାଇଁ ମାଛ ହେଇଛି। ମଟନ୍ ବାପା ଏତେ ଭଲ ପାଆନ୍ତିନି, ତ ମଟନ୍ ଖାଆନ୍ତି କିନ୍ତୁ ଏତେ ଭଲ ପାଆନ୍ତିନି। ତ ବଳରାମକୁ ମୁଁ ଏବେ ଫୋନ୍ ଦେଇଦେଇଛି କି ସିଏ ଏବେ ସବୁ ସୁଟ୍ କରୁଛନ୍ତି, କରିକି ଦେଖାଉଛନ୍ତି। ବେଶୀ କିଛି ନାହିଁ, ବହୁତ ଛୋଟ ଘର ଆମର, ସେମିତି କିଛି ନାହିଁ। ବାସ୍ ଯାହା ଅଛି ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିଛି। ସେମିତି କିଛି ପ୍ରପର୍ ୱେରେ କିଛି ଜିନିଷ ରଖାହେଇନି, କେହି ବି ନାହାନ୍ତି ତ ଏତେ ସବୁ ଆରେଞ୍ଜ କରିବା ପାଇଁ। ଆଉ ମା ବହୁତ ଏକା, ତ ଓଭିୟସଲି ତ କିଏ କରିବ? ମାଆଙ୍କ ବି ଦେହ ଖରାପ, ଆମେମାନେ କରିବୁ। ଆମେ ତ ସବୁ, ମୁଁ ତ ବାହାରେ ଅଛି, କେଉଁ 5-7 ଦିନ ପାଇଁ ଯାଏ, ବାସ୍ ହେଇଗଲା। ତ ଏବେ ଉଲ୍ଲାସ ଭାଇ ତାଙ୍କର ସବୁ ଦେଖନ୍ତୁ, ପୋଇ ଘାଣ୍ଟ ପୁରା ଡାଲମା ହେଇଗଲାଣି। ମୁଁ ତ ତାକୁ ଚୁଙ୍ଗୁଡ଼ି ଡାଲମା ହିଁ ନାଁ ଦେଇଦେଇଥିଲି, ଚୁଙ୍ଗୁଡ଼ି ପୋଇ ଚୁଙ୍ଗୁଡ଼ି ଡାଲମା କରିଦେଇଥିଲି। ତ ଏମିତି ବଳରାମ ସବୁ କିଛି ବୁଲେଇକି ଦେଖାଉଛନ୍ତି, ଦେଖନ୍ତୁ ଆପଣ ମୋ ଭିଡ଼ିଓରେ। ଇଏ ନନା। ଖାଇସାରିଲା ପରେ ମୁଁ ଆଉ କିଛି ମାନେ ବେଶୀ କିଛି ସୁଟ୍ କରିପାରିନି, ତ ଟାଇମ୍ ନଥିଲା। ତ ଆମେ ଖାଇ ପିଇ ସାରିଲା ପରେ ଇଭିନିଂରେ ଆମେ ବଳରାମ ମୁଁ ଆମେ ଆମ ଘରକୁ ଆସିଥିଲୁ ବାଇକ୍ରେ, ଏମିତି ଜଷ୍ଟ ବୁଲିବୁ ବୋଲି ପଳେଇ ଆସିଥିଲୁ, ସେମିତି କିଛି କାମ ନଥିଲା। ତ ଦୁଇ ଜଣ ଆସିକି, ତ ଏଇଠି ଆସିକି ଆମେ ଦୁଇ ଜଣ ଯାକ ଚାହା ପିଇବା ପାଇଁ ପଳେଇ ଆସିଥିଲୁ। ତ ବାହାରେ ଚାହା ପିଇବୁ ବୋଲି ଭାବିଲୁ, ବଟ୍ ପୁଣି କହିଲୁ କି ନାଇଁ, ଘରେ ଯାଇକି ଚାହା ବନେଇକି ପିଇବା। ତ ଆମେ ଆସିକି ଚାହା ବନେଇକି ପିଇଲୁ ଦୁଇ ଜଣ ଯାକ, ପିଇକି ପୁଣି ରିଟର୍ନ ପୁଣି ପଳେଇଥିଲୁ ସେଠିକି।
ରାତିରେ ଆମେ ଅପେରା ଦେଖିବା ପାଇଁ ସମସ୍ତେ ମିଶିକିନା ଯାଇଥିଲୁ। ତ ମୁଁ ତ ଦେଖି ସାରିଛି, ଆଉ ବାକି ଯେଉଁ ଅଛି ଆପଣମାନେ ଦେଖନ୍ତୁ। I Hope କି ଆପଣଙ୍କୁ ଭଲ ଲାଗିବ। ତ ଇଏ ଥିଲା ମୋର ଆଜିର ଭ୍ଲଗ୍। ତ I Hope କି ଏ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।